ପ୍ରଥମେ thank you very much ଯେ ଆପଣ ଦିୱାଲିର ୱିଶ୍ ଦେଲେ। ମୋ ତରଫରୁ ବି ସମସ୍ତଙ୍କୁ ହ୍ୟାପି ଦିୱାଲି। ଦୀପାବଳି ସମସ୍ତଙ୍କ ପାଇଁ ଗୋଟେ ଆଲୋକର ପର୍ବ। ଆଉ ଆଜି ଏଇଭଳିଆ କାର୍ଯ୍ୟକ୍ରମରେ ଆମେ ତ ବହୁତ ଆଗରୁ ସବୁବେଳେ ଏଇ ସୋସିଆଲ ୱାର୍କରେ ଆମେ ସବୁବେଳେ ଯେଉଁଠି ବି ସୁଯୋଗ ମିଳେ ଯାଉ ଆଉ ନିଜ ତରଫରୁ ବି କରୁ। କିନ୍ତୁ ଏଇଟା ହେଉଛି ତାଙ୍କ ପାଇଁ, ସେମାନେ ବି ଟିକେ ନାକୁ ଖୁସି ହେବ, ତାଙ୍କ ଖୁସିରେ ସାମିଲ ହେବାଟା ହେଉଛି ବଡ଼ କଥା। କାହିଁକି ସମସ୍ତେ ତ ସବୁ ଜାଗାରେ ଦୀପାବଳି ସେଲିବ୍ରେଟ୍ କରୁଛନ୍ତି, ବଟ୍ ସେମାନେ ଖୋଜନ୍ତି ତାଙ୍କ ସହିତ କିଏ ଆସି ସେଲିବ୍ରେଟ୍ କରିବ। ସୋ it's like ମୋତେ ବି ବହୁତ ଖୁସି ଲାଗୁଛି। ମୁଁ ଆଗରୁ ଆସିଛି ଏଇଠିକି ଅର୍ଗାନାଇଜେସନକୁ। ସୋ ବିଦୁସ୍ମିତାକୁ thank you କହିବି, ସୁଚିସ୍ମିତାକୁ thank କହିବି। ଆଣ୍ଡ ଏଠି ଯେଉଁ ପିଲାମାନେ ଅଛନ୍ତି, ଆପଣମାନେ ଦେଖୁଛନ୍ତି, ସେମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି, ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି।
ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ସୋନାକ୍ଷୀ ସାହୁ। ତ ଆପଣମାନେ ତ ମୋତେ ଦେଖିଛନ୍ତି ଆପଣମାନଙ୍କ ପ୍ରିୟ ଧାରାବାହିକ ଝିଅ ଆମର ନୂଆ ବର ଉମା ଥିଲି। ଏବେ ଅନୁରାଧାର ମୁଁ ପ୍ରତିମା କ୍ୟାରେକ୍ଟରରେ ଅଛି। ତ ବର୍ତ୍ତମାନ ଆଜି ଦିୱାଲି ପାଇଁ ଲାଇଫ୍ର ସବୁଠୁ ଖୁସିର ଦିନ ହେଉଛି 2 ବର୍ଷ ହେଲା ଦିୱାଲି ମୁଁ ସେଲିବ୍ରେଟ୍ କରୁଛି ଆମର ଏଇଠି ଅନ୍ଧ ସ୍କୁଲରେ। ପିଲାମାନଙ୍କ ସହିତ ବହୁତ ଖୁସି ଲାଗେ କି ଫିଲ୍ ହୁଏ କି ନାହିଁ, ଯେଉଁ ଫ୍ୟାମିଲିଠୁ ଅଧିକ ଖୁସି ମୋତେ ଏଇଠି ମିଳେ। ଆଉ ସ୍ପେଶାଲ୍ thanks ମୁଁ ତ ଜଣେଇବି ବିଦୁ ଅପାଙ୍କୁ, କାହିଁକିନା ତାଙ୍କ ପାଇଁ ସବୁ ବର୍ଷ ଅର୍ଗାନାଇଜ୍ କରନ୍ତି ଆଉ ସମସ୍ତଙ୍କୁ ଇନଭାଇଟ୍ କରନ୍ତି। ଆଉ ଏଠିକି ଆସିଲା ପରେ ଯେଉଁ ଖୁସିଟା ମିଳେ, ତ ଆପଣଙ୍କ ଆଗରେ ସେଇଟା ତ ଏକ୍ସପ୍ଲେନ୍ ବି କରିହେବନି। ମୋ ତଣ୍ଟି ପଡ଼ିଯାଇଛି, ଲେଟ୍ ନାଇଟ୍ ସେଠି ତଣ୍ଟି ପଡ଼ିଯାଇଛି, ମାନେ କହିବି ପାରୁନି ଠିକ୍ସେ କଥା। ଆଉ କ'ଣ କହିବି? କ୍ୱେଶ୍ଚନ୍ କିଛି ପଚାରନ୍ତୁ। ଦର୍ଶକମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ସମସ୍ତଙ୍କ ଫ୍ୟାମିଲି ଆଣ୍ଡ ମୋର ଯେତିକି ସାନ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୋ ତରଫରୁ ହାପି ଦିୱାଲି। ଆଉ ଆଜିର ଦିନକୁ ଫୁଲି ଭାବରେ ଏନ୍ଜୟ କରନ୍ତୁ। କେଉଁଠି ବି କିଛି ଭୁଲଭାଲରେ ବାଣ ଫାଣ ଏମିତି ଫୁଟେଇକି କିଛି ବି ଏମିତି ଦୁଷ୍ଟାମି କରନ୍ତୁନି, ଯେମିତି ତୁମକୁ ହସ୍ପିଟାଲାଇଜ୍ ହେବାକୁ ପଡ଼ିବ। କିଛି ବି କରନି ଆଉ ପୁରା କେୟାରଫୁଲି ବାଣ ଫୁଟାଅ। ଯାହା ବି କରୁଛ ଏନ୍ଜୟ କର, ପିଲାମାନଙ୍କୁ ଏସବୁରୁ ଦୂରେଇକି ରଖ। ଆଉ ଲିଚୁ ଫିଚୁ ଲଗେଇ ଘରେ ପୁରା ଦୀପ ଫିପ ଜଳେଇକି ଫୁଲ୍ ଏନ୍ଜୟ କରନ୍ତୁ, କାହିଁକିନା ଆଜିର ଦିନଟା ହେଉଛି ବହୁତ ସ୍ପେଶାଲ୍ ଦିନ ଆମମାନଙ୍କ ପାଇଁ। ଆଜିର ଦିନକୁ ଏଇଥିପାଇଁ ମନାଯାଏ କାହିଁକିନା ଯେତେବେଳେ ପ୍ରଭୁ ଶ୍ରୀରାମ 14 ବର୍ଷ ବନବାସ କାଟିକି ଆସିଲେ ଘରକୁ, ତାଙ୍କ ତ ଫେରିଲେ ଯେତେବେଳେ ତାଙ୍କ ରାଜମହଲକୁ, ତ ତାଙ୍କୁ ସ୍ୱାଗତ କରିବା ପାଇଁ ଆମ ମାନେ ଯେତିକି ବାସିନ୍ଦା ଅଛନ୍ତି ତାଙ୍କୁ ଦୀପ ଜଳେଇକି ତାଙ୍କୁ ସ୍ୱାଗତ କରିଥିଲେ। ସେଥିପାଇଁ ଆଜିର ଦିନଟା ଆମ ପାଇଁ ବହୁତ ହି ମହତ୍ତ୍ୱପୂର୍ଣ୍ଣ। ସମସ୍ତେ ବହୁତ ଭଲରେ ମନାନ୍ତୁ, ଗଣେଶ ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ ଆଉ ପ୍ରଭୁ ଶ୍ରୀରାମଙ୍କ ସ୍ୱାଗତ ବି କରନ୍ତୁ ମନରେ। Thank you.